ପୁରୀ ସେବକ ପ୍ରଶିକ୍ଷଣ ଶିବିରର ଆଜି ହେଉଛି ଦ୍ୱିତୀୟ ଦିନ। ଶ୍ରୀମନ୍ଦିର ପ୍ରଶାସନ ଆନୁକୂଲ୍ୟରେ ଦୁଇଦିନିଆ ସେବକ ପ୍ରଶିକ୍ଷଣ ଶିବିର ତଥା ଆଲୋଚନା ଚକ୍ର ନୀଳାଦ୍ରି ଭକ୍ତ ନିବାସଠାରେ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଆଲୋଚନା ଚକ୍ରରେ ସାମିଲ ହୋଇଥିଲେ ଏବଂ ଏଥିରେ 10ଟି ବିନ୍ଦୁ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ସମର୍ପଣ, ପବିତ୍ରତା, ଶୃଙ୍ଖଳା, ଜ୍ଞାନ, ଉତ୍ତରଦାୟିତ୍ୱ, ଦଳଗତ ମନୋଭାବ, ଅନ୍ୟଙ୍କୁ ସମ୍ମାନ, ନିସ୍ୱାର୍ଥପରତା ସେବା ପ୍ରଦାନ କରିବା ସହିତ ଧୈର୍ଯ୍ୟ ଏବଂ କୃତଜ୍ଞତା ଜ୍ଞାପନ ଉପରେ ଏହି ଆଲୋଚନା ଚକ୍ରରେ ଆଲୋଚନା କରାଯାଇଥିଲା। ଆଜି ଦ୍ୱିତୀୟ ଦିନରେ ଶୃଙ୍ଖଳିତ ଦର୍ଶନରେ ସେବକଙ୍କ ଭୂମିକା, ଉତ୍ତମ ଯାତ୍ରୀ ପରିଚୟ, ପ୍ରଶାସନ ଓ ସେବକଙ୍କ ମଧ୍ୟରେ ସମନ୍ୱୟ ଉପରେ କରାଯାଉଛି ଆଲୋଚନା।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର କିପରି ଭାବେ ନୀତିକାନ୍ତି ଭଲ ଚାଲିବ, କିପରି ଭକ୍ତମାନେ ଭଲ ବ୍ୟବହାର ପାଇବେ, କିପରି ଯେଉଁ ସେବାୟତମାନେ କିପରି ସମର୍ପଣ ଭାବ ରହିବ ମହାପ୍ରଭୁଙ୍କ ପ୍ରତି, ସେ ବିଷୟ ନେଇ ଆଜି ବହୁତ କଥା ମୁଖ୍ୟ ପ୍ରଶାସକ 10ଟି ବିନ୍ଦୁର ବିଭିନ୍ନ ପ୍ରକାର ପଏଣ୍ଟ କହିକି ଆଜି ଆଲୋଚନା କରିଥିଲେ। ଏବଂ ମହାପ୍ରଭୁ ଯେଉଁମାନେ ବରିଷ୍ଠ ସେବକମାନେ, ସେମାନେ ବି ଏକ ପ୍ରଶିକ୍ଷଣ ଦେଇଥିଲେ ଯେ କେମିତି ଜଣେ ସେବକର ଆଚରଣ, ଉଚ୍ଚାରଣ ଏବଂ ଚାଲିଚଳନ କେମିତି ହେବା ଉଚିତ।
ପ୍ରଦାନ କରୁଛନ୍ତି। ସେଗୁଡ଼ିକ ହେଲା ଉତ୍ତମ ସେବକଙ୍କ ଲକ୍ଷଣ, ଶ୍ରୀଜୀଉମାନଙ୍କ ଶୃଙ୍ଖଳିତ ନୀତିକାନ୍ତି, ସେବା ଓ ସେବକ। ଆଜି ଦିନରେ ଏଇ ତିନୋଟି ବିଷୟବସ୍ତୁ ଉପରେ ଆଲୋଚନା ହେଉଛି ଏବଂ ଆସନ୍ତାକାଲି ଦ୍ୱିତୀୟ ଦିନରେ ଆଲୋଚନାର ବିଷୟବସ୍ତୁ ରହିଛି ଶୃଙ୍ଖଳିତ ଦର୍ଶନରେ ସେବକମାନଙ୍କର ଭୂମିକା, ଉତ୍ତମ ଯାତ୍ରୀ ପରିଚର୍ଯା ଏବଂ ପ୍ରଶାସନ ଏବଂ ସେବକମାନଙ୍କ ମଧ୍ୟରେ ସମନ୍ୱୟ। ଆମେ ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବକମାନଙ୍କ ଭିତରେ କିଭଳି ଉତ୍ତମ ସମନ୍ୱୟ ରହିପାରିବ, ଯଦ୍ୱାରା କି ମହାପ୍ରଭୁଙ୍କର ନୀତିକାନ୍ତି ଏବଂ ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ତାଙ୍କ ଦର୍ଶନ ବ୍ୟବସ୍ଥା ଠିକ୍ ହେଇପାରିବ, ତା ଉପରେ ବିଶେଷ ଗୁରୁତ୍ୱ ଦେଉଛୁ। ଏବଂ ଏହି ପ୍ରଶିକ୍ଷଣ ଶିବିର ଏବଂ ଆଲୋଚନା ଚକ୍ର ଆଗାମୀ ଦିନରେ ବି ଜାରି ରହିବ। ଏହା ଆରମ୍ଭ ମାତ୍ର ଏବଂ ଆଗାମୀ ଦିନରେ ଆମେ ତାକୁ ଆହୁରି ଆୟୋଜନ ମଧ୍ୟ କରିବୁ ବିଭିନ୍ନ ସମୟରେ। ବିଗତ ଦିନରେ ଅନୁଭବ ଯାତ୍ରା ଆମେ ଆୟୋଜନ କରିଛେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଯେଉଁଥିରେ ଆମର ସେବକମାନେ ବିଭିନ୍ନ ଜାଗାକୁ ପରିଦର୍ଶନରେ ଯାଇଛନ୍ତି ଏବଂ ଯାହା ବି ଉତ୍ତମ, ଯାହା କିଛି ଗୁଡ୍ ପ୍ରାକ୍ଟିସେସ୍ ଅଛି, ତାକୁ ଆମେ ଏଇଠି ଲଗେଇଛେ। ଆମେ ଆଶା କରୁଛୁ, ଆଜି ଯାହା ଆଲୋଚନା ଚକ୍ରରେ ଆମେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲାବେଳେ ଜାଣିବାକୁ ପାଇଲୁ, ଆମେ ଶ୍ରୀମନ୍ଦିର ଜଗନ୍ନାଥ ପୁରୀକୁ, ଜଗନ୍ନାଥ ପୁରୀ କ୍ଷେତ୍ରକୁ ଏଭଳି ଭାବରେ ଆମେ ଆଗାମୀ ଦିନରେ ଗୋଟେ ଉତ୍ତମ ଦେବାଳୟ ହିସାବରେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରୁଛୁ, ଯଦ୍ୱାରା କି ଅଲଗା ପ୍ରଦେଶର ଲୋକମାନେ ମଧ୍ୟ ଆମ ଶ୍ରୀକ୍ଷେତ୍ର ପୁରୀକୁ ଆସିବେ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।